ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇ ଆସିଛି, କଲିଜା ଭଜା ବା ଲିଭର ଫ୍ରାଏ। ଏ ରେସିପିଟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଶିଖିବା। ଗୋଟେ ତାୱାରେ 2 ଚାମଚ ସୋରିଷ ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ଗୋଟେ ପିଆଜ ପକାଇକି ଭଲ ଭାବରେ ଭାଜି ନେବା। ଏବେ ଆମେ 1.5 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଏବଂ ଭଲ ଭାବରେ ଭାଜି ନେବା। ଏବେ ଆମେ 2 ଚାମଚ ପାଣି ଦେଇଦେବା ଏବଂ ପିଆଜଟାକୁ ଭଲ ଭାବରେ ଭାଜି ନେବା। ଏବେ ଅଧା ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବରେ ଭାଜି ନେବା। ମସଲାଟିକୁ ଭଲ ଭାବରେ ଭାଜିବା ପାଇଁ ଆଉ 2 ଚାମଚ ପାଣି ଦେଇକି ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ 250 ଗ୍ରାମ କଲିଜା ରଖିଛି, ଏଥିରେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଆଉ କିଛି ପାଣି ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଇଛି ଏବଂ ଭଲ ଭାବରେ ଗୋଳେଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆଉ ଥରେ କିଛି ପାଣି ଦେଇଦେବା ଏବଂ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ମୁଁ ଏଥିରେ ଟୋଟାଲ ହାଫ୍ କପ୍ ପାଣି ଦେଇଦେଇଛି, ଆଉ ପାଣି ଦେବା ଦରକାର ନାହିଁ। ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେବା ଏବଂ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଲିଜା ପୁରା ରେଡ଼ି ହେଇ ଆସିଲାଣି, ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଆପଣ ଭାତ କିମ୍ବା ରୁଟି ଓ ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.